ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପାକିସ୍ତାନର ଡବଲ ଗେମ୍। ଆମେରିକା ସହିତ ମିଶି ଇରାନ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିଥିବାର ଅଭିଯୋଗ। ହରମୁଜ ପ୍ରଣାଳୀରେ ଆମେରିକାକୁ ଗୁପ୍ତ ତଥ୍ୟ ଦେଇଥିବା ସୂଚନା। ପାକିସ୍ତାନ ଅସଲ ମୁଖା ବିଶ୍ୱ ଦରବାରରେ ଖୋଲିବାକୁ ଇରାନର ଯୋଜନା। ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ଖବର, ଆହୁରି 10 ଦିନ ପାଇଁ ଯୁଦ୍ଧବିରତି ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଇରାନର ଆମେରିକାକୁ ଶକ୍ତ ଚେତାବନୀ, ଗ୍ରାଉଣ୍ଡ ଅପରେସନ ହେଲେ ଇରାନ କରିବ ଭୟଙ୍କର ଆକ୍ରମଣ। ଇରାନର ରାଡାରରେ 5ଟି ପ୍ରମୁଖ ପାୱାର ଏବଂ ପରମାଣୁ ସେକ୍ଟର। ପେଟ୍ରୋଲ ଓ ଡିଜେଲ ଉପରେ 10 ଟଙ୍କା ଲେଖାଏଁ ଉତ୍ପାଦ ଶୁଳ୍କ ହ୍ରାସ। ପେଟ୍ରୋଲ ଉପରେ 13ରୁ 3 ଟଙ୍କା, ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10ରୁ 0କୁ କମିଲା। ଉତ୍ପାଦ ଶୁଳ୍କ ହ୍ରାସ କଲେ କେନ୍ଦ୍ର ସରକାର। ଖାଉଟିଙ୍କ ପାଇଁ ଦରରେ ଅପରିବର୍ତ୍ତିତ, ପେଟ୍ରୋଲ କମ୍ପାନୀଗୁଡ଼ିକୁ ସୁହାଇବ। ହୋଟେଲ ରେଷ୍ଟୁରାଣ୍ଟରେ ଏଲପିଜି ଚାର୍ଜ ନେବା ବେଆଇନ। ଅତିରିକ୍ତ ଶୁଳ୍କ ଆଦାୟକୁ ବେଆଇନ ବୋଲି କହିଲା କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ। କୌଣସି ଚାର୍ଜ ସ୍ୱୟଂଚାଳିତ ଭାବରେ ଲଗାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ। ଜାତୀୟ ଖାଉଟି ସହାୟତା ମୋବାଇଲ ଆପ୍ରେ କରିପାରିବେ ଅଭିଯୋଗ।